ମତେ ଟିକେ, ମତେ ଟିକେ, ମତେ ଟିକେ, ମତେ ଟିକେ ଦେ। ଦବୁନି? ରହ, ମୁଁ ଯୋଉ ଆଣିଲି ଚିକେନ, ତତେ ଆଉ ଥରେ ଆଣିଲେ ଦେବିନି ଟୋଟାଲି। ଛେ ଉଚରା, ଦେ ଟିକେ, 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 ଟିକେ ଦେ, ଟିକେ ଦେ, ଟିକେ ଦେ। ଦବୁନି? ହଉ ରହ, କାଲି ଆଣିଲେ।
ଏଇ ତୁ ଗଲୁ ଏଠୁ। ରୁଦ୍ର, ଯା, ବେଗେ ବେଗେ ଯା, ପିଠି ପିଠି ବାଡି ପକେଇବି। ଯା, ଭାତ ଖାଇବି, ଯା ଯା ଯା।
ଯା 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 ଯା।
ମୁଣ୍ଡ କରିକି ଚିକେନ ଖାଇବି, ଅଦା ରସୁଣ।
ମାଡ଼ା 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 ତାକୁ, ବାଡ଼ା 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 ତାକୁ, ବାଡ଼ା ତାକୁ। ଯା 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 ଯା। ମତେ କଣ ଦେଲୁନି ତୁ?
ତୁ ଖାଲି ଏଇଟା ଧରିକି ଅଧାରୁ ଅଧାରୁ।
ହ୍ୟାଲୋ ଭାଇ ଓ ଭଉଣୀମାନେ, ଆମ ପ୍ରିୟ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବହୁତ ବଢ଼ିଆ ଥିବେ। ଆଉ ଏବେ ଗୋଟେ ରୋଷେଇଟା ହେବ, ସେଇଟା ଆପଣମାନେ ଦେଖିବେ। ଚୁଲିରେ କରିବି ଆଜି ଚିକେନ୍। ଦେଖିପାରୁଥିବେ, ଆମର ଚୁଲି ଲାଗି ସାରିଲାଣି। ଆଉ ଆଜି ଦେଶୀ ଷ୍ଟାଇଲରେ ହେବ ଆମର ଚିକେନ। ଆମର ଭାଉଜ ହେବାଟେ ଦେଖିପାରୁଥିବେ, ରୋଷେଇ କରିସାରିଲେଣି ମାଡ଼ ଗୋଡ଼ି କରିକି ମୋ ସହିତ। ତାଙ୍କର ଚିକେନ ଟିକେ ଦେଖିଦେବା। ତମର ଚିକେନ ହେଇଗଲାଣି ନାଇଁ କି? ହଉ ହଉ ହଉ। ତ ଏବେ ଆମର ହବ, ସେଇଟା ଆପଣମାନେ ଦେଖିବେ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଚିକେନ ଦୋକାନ ପାଖରେ। ଚିକେନ କେତେ ଅଛି ଭାଇନା? 200। ଆଉ ଦିଅ, ଅଧ କିଲୋ ଖଣ୍ଡେ ଦିଅ। ତ ଏବେ ଆମର ଚିକେନ କଟା ହବ, କଟା ହେଇକି ଥୁଆ ହେଇଛି ବୋଧେ। ଆଉ ଆଦି ଖାଲି କୁକୁଡ଼ା ପାଖକୁ ପଳେଇବ। ଇଆଡ଼େ ଆସ, ଇଆଡ଼େ ଆସେ, ଚିକେନ ନବା। ଶୁଣୁନୁ, କୁକୁଡ଼ା ହାତ ମାନା, ମାମା ମାରିବ ଆହାରି ଇଆଡ଼େ। ଆଉ କୁକୁଡ଼ା କିଲୋ ବି 200 ଅଛି ଆମ ପଟେ। ଏପଟେ ଆମ ପୁଅ ବସିଛି ଆଉ କଟା ଚାଲିଛି ଆମର ଚିକେନ। ଚଲ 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 ଚଲ। ଏବେ ଆମର ଚିକେନ ଆସିଗଲା, ଆମ ପୁଅ ଧରିକି ଚାଲିଛି। ବେଶୀ ନାହିଁ, 500 ଆଣିଛୁ ଆମର। ଇଆଡ଼େ ଇଆଡ଼େ ଇଆଡ଼େ, ଘର ଭିତରେ ପୁରେଇଲାଣି ଚିକେନ। ଆସ ଇଆଡ଼େ ଇଆଡ଼େ, ମାଉସୀ ପାଖକୁ ଯିବା। ଆସ, ମାଉସୀ ପାଖକୁ ଯିବା। ମାଉସୀ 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 ପାଖକୁ, ମାଉସୀ ପାଖକୁ, ମାଉସୀ ପାଖକୁ ଚାଲ। ମୁଁ ଆଣି କୁଆଡ଼େ ଆଇଲାଣି ଆମ ପୁଅ। ଓଫ, ଏପଟେ ଆମର ବାଡ଼ିଆ ତରକାରୀ ଚାଲିଛି, ତରକାରୀ ଦିଦି କରୁଛି। ଏପଟେ ଆମ ପୁଅ ଚିକେନ ଆଣିକି ଆଇଲାଣି। ଏଇ ତମର କ'ଣ ଚାଲିଛି ଭାଉଜ ରୋଷେଇ? ଦେଖି ବୋପାଲ ବାସନା, କଇଁ ଛିଣିଆ ବାସନା ହଉଛି। ଭାଉଜ, କଣ ଏତେ ବାୟା କରିଛ କହିଲ? ନାଲିଆ ନାଲିଆ ଦେଖାଯାଉଛି, ଆଳୁ ଗୋଟେ ପ୍ରକାର ଆଡ଼େ, ତରକାରୀ ଗୋଟେ ଆଡ଼େ, ମୁଁ କିଛି ବୁଝିପାରୁନି। ବୋପାଲ, ମଟର ଦେଖେଇଦେଲା ହବ। ହଉ ହଉ। ଇଏ ବୋପାଲ, ଖାଲି ଦେଖେଇକି ପକେଇଲେ ଲାଭ କିଛି ନାହିଁ, ଟେଷ୍ଟ ହବା ଦରକାର ନା। ଆଉ ଏଠି ଦେଖ, ଏଇଠି ମୁଁ ଆଣିଛି ଚିକେନ, ଏଇନୁ ମୁଁ ରୋଷେଇ କରିବି। ଏଇ ଚିକେନ ଆଣେ ମିଶେନା। ଦେଖିପାରୁଥିବେ, ଏବେ ଆମର ଆରମ୍ଭ ହେଇସାରିଛି ଚିକେନ ପାଇଁ ଚୁଲିରେ। ଏବେ ମସଲା ଯାହା ଅଛି ପକେଇଦବା। ତେଲ ଗରମ ହେଇଗଲାଣି। ଏବେ ଯାହା ପଡ଼ିବା କଥା ପଡ଼ିଗଲା, ଜିରା, ତେଜପତ୍ର, ଶୁଖିଲା ଲଙ୍କା। ଏବେ ଆମେ ପକେଇଦବା ପିଆଜ। ଚୁଲି ଲିଭି ଲୁଭି ଯାଉଛି।
Let's go.
ନା ବାଜି। ଏ ରୁନିଆ ଦେଖିଦେଲା ରେ। ସମସ୍ତେ ବସିଛନ୍ତି, ଏବେ ଆମର ଚାଲିଛି। ଆଉ ଦେଖିବେ ଆପଣମାନେ ଲାଷ୍ଟକୁ କେମିତି କ'ଣ ହବ ସେଇଟା ଦେଖିବେ। ଯାହା କିଛି ହବ ସେଇଟା ଆପଣ ଦେଖିବେ। ଆଜି ତ ଚୁଲିରେ ମୁଁ କରୁଛି ରୋଷେଇଟା। ଦେଖିବା ଚିକେନଟା କେମିତି କ'ଣ ହଉଛି। ବାଟେ ଭାଉଜ ହସିଲେଣି ଆମର।
Hold my beer for a minute. I'm about to quit my job, cash in for a ticket. I'm going on a trip and I don't plan to visit.
ଶଳା ଟମାଟୋ ମେ ମାଡ଼ ଗୋଡ଼ି ହେଲେଣି।
ଟମାଟୋ ଆମର କେମିତି ଘୁଗୁନି କଲୁ କିଲୋ? ମୁଁ ଦିଟା ଥିଲା, ପକେଇ ଦେଇଥିଲି।
ଟମାଟୋ ଆମର ନାହିଁ, ସରିଯାଇଛି। ଏବେ କ'ଣ ହବ ଦେଖିବା ଆଗକୁ ଦେଖିବେ। ଚୁଲି ତ ପୁରା ରେଡି, ପୁରା ଗୁଆ ଘିଅ ପୁରା ଚାଲିଲାଣି। ଭାଉଜ, ତମେ କରିସାରିଲାଣି ରୋଷେଇ? ହଉ ହଉ। ଆଉ ଦେଖିପାରୁଥିବେ, ଏପଟେ ଆମର ଅଦା ରସୁଣ ଛେଚା ହେଇକି ଅଛି। ଆଉ ମସଲା କିଏ ସିଏ ହିରୋଇନଟା। ଆମର ଟମାଟୋ ନାହିଁ, ଦେଖିବା କୋଉଠୁ ଗୋଟେ ଆରେଞ୍ଜ କରିବା। ଆଉ ଯା ଆରେଞ୍ଜ କରେ କୋଉଠୁ। ଏବେ ଆମର ଅଦା ରସୁଣ ପଡ଼ିଗଲାଣି, କିନ୍ତୁ ଭିଡ଼ିଓ ହେଇପାରିଲାନି ଆମର। ଆଉ କିଛି କଥା ନାହିଁ, ଏବେ ପଡ଼ିସାରିଛି। ଏବେ ଅଦା ରସୁଣ ପଡ଼ିକି ରେଡ଼ି ହେଇଗଲାଣି। ଆଉ କିଛି ସମୟ ପରେ ଟମାଟୋ ପଡ଼ିବ, ମସଲା ମସଲି ପଡ଼ିବ, ସବୁ ପଡ଼ିବ। ମେନ୍ ହେଉଛି ଚୁଲିରେ ରୋଷେଇ ହେଉଛି, ସେଇଟା ବଡ଼ କଥା। ଆଉ ମୁଁ ତ କେବେ କରେନି, ଫାର୍ଷ୍ଟ ଟାଇମ୍ କରୁଛି। ମୁଁ କେବେ ରୋଷେଇ କରୁଛି। ଏ ତାର ଟିକେ ଦେଖେଇଦେଲୁ ମୁହଁଟା।
ଲଙ୍କା ଗୁଣ୍ଡ ନ ପଡ଼ିଛି, ପାଣି ଦେଇ ସାରିଲେ।
ଏ ଝିଅ, ରୋଷେଇ କରତା ହେ ମେ।
तू क्यों बात सुनता है?
Summer on a goose and Sprite, or find a nightclub for the end of the night, oh. And we all got dreams, we all want things, but what you gonna do for it? How you gonna move for it? What you gonna be?
କହିନୁ ଆଦି ହେକା ସବୁ ଖାଇଯିବେ, ଶୁଣିଦେବେ ହେଇ କଷାରୁ। ଭାଉଜ ତମର କାମ କରେନି, ଭାଉଜ ଦେଖେଇଲୁ।
ବର୍ତ୍ତମାନ ଆଙ୍କର ବି ଚାଲିଛି ରୋଷେଇ, ଚିକେନ ଖଡ଼ ଖଡ଼।
ଏଇଟା ଆଦି ଦେଖ, ଆଦି।
ଆରେ, ମକା ନେଇକି ଆଇଲୁ?
ଏରା କଣ ପିଲା ଆଳୁରା କାଟିଛି କିରେ?
ଏ ବଡ ଆଳୁ ଥୁଆ ହେଇଛି, ଦେଖରେ।
ଆମର ପିଲା କାହାକୁ ଦବୁନି ଆଜି, ଆମର ପିଲା ଆଜି କାହାକୁ ଦବୁନି ଚିକେନ। ପୁରା ହେଇଯାଇଛି। ଏବେ ପକେଇଦେବା ହଳଦୀ। ହଳଦୀ ଏବେ ଆମର ପକେଇଦେବା ଚିଲି ପାଉଡର। ଆଉ ଦେଖିବେ, ଆଉ କିଛି ସମୟ ପରେ ପୁରା ଗାର୍ଡ ଗାର୍ଡ କଲର୍ ହେଇଯାଇଥିବ ଆମର ଲଙ୍କା। ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ। ଗୋଟେ କରିଦେ ତୋର। ଏଇ, ତୁ ଚିକେନ ଖାଉଛୁ ନା ଖାଉନୁ? ସତ କଥା କହିଲୁ।
ନାଇଁ,
ଖାଉନୁ କି କଥା ଏଗୁଡ଼ାକ ଭଲ ଲାଗୁନି। ଦେଖି, ଆମ ପୁଅ ଏଠି ଚିକେନ ବଦଳରେ ମଟନ ମସଲା ଖାଇଦେଇକି ପଳେଇଲାଣି। ଆଁ, ହଉ, ଯା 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 ଯା।
କଣ ଭାଇ କହୁଛୁ କିରେ?
ଚିକେନ ଚାଲିଛି ଲୋ, ଚିକେନ ଚାଲିଛି, ଖାଇବୁ?
ହଁ, ସେ ଖାଇବ।
ତୁ ଖାଇବୁ କି ନାହିଁ?
ମୁଁ ଖାଉନି।
ଏ ହେ, ଦେଖିପାରୁଥିବେ ଆମର ଭାଉଜ ବାଟ କ'ଣ କଲେ ଚିକେନ। ତମର ଚିକେନ ହେଇ ଆଇଲାଣି। ଆ ଟିକେ ଘାଣ୍ଟି ଦେଲ। ଆମର କଣ ଗରମ ମସଲା କା ନାହିଁ କୁଆଡ଼େ? ବୋପାଲୋ, ଗୁଆ ଘିଅ ବାସନା ହଉଛି ତ। ଆଦି, ଆଦି, ଏଇ ହେଇତୁ ଗୋଟେ ଧରୁନୁ, ହେଇତୁ ଗୋଟେ ଧ ଚିକେନରୁ। ଏବାଟେ ଆମ ପୁଅ ଟିକେ ଖାଇଲାଣି। ପୁଅ, କେମିତି ଟେଷ୍ଟ ଅଛି କହିଦେଲୁ? ଭଲ ଟେଷ୍ଟ ଅଛି। ତୁ ତ ଗୋଟେ ପିସ୍ ଖାଇଛୁ କି ନାହିଁ, ତିନି ଥର ପାଣି ପିଇଲୁ। କ'ଣ କରିବା କ'ଣ? ହଁ, ଓ ଟେଷ୍ଟ। ଆଁ ଓ ମା, ହଉ ହଉ, ସିଙ୍ଗାଣି ବାହାରି ପାଇଲା ତୋର। ଖାଇଦେ ଖାଇଦେ। ମତେ ଟିକେ ଦବୁନି? ଦବୁନି ମତେ? ଦବୁନି ଟୋଟାଲି? ରହ, ଖାଇବାକୁ ତ ଦେବିନି, ରହ, ଦେବିନି ଖାଇବାକୁ, ରହ। ଆମର ଚିକେନ ପୁରା ଶେଷ ଶେଷ ହେଇ ଆସିଲାଣି, କଷା ପୁରା ରେଡ଼ି ହେଇ ଆସିଲାଣି। ଆଉ କିଛି ସମୟ ପରେ ପାଣି ଦେଇକି ଆକୁ ଘୋଡ଼େଇ ଦେବା। ଓହ, ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ତ ଫାଇନାଲି ଆମର ପାଣି ଦିଆ ସରିଲା ଏବେ, ଆଉ କିଛି ସମୟ ପରେ ଆମର ରେଡ଼ି ହେଇକି ବାହାରିବ। ତ ଫାଇନାଲି ଆମର ଏବେ ଚିକେନ ପୁରା ରେଡି ହେଇକି ବାହାରି ସାରିଛି। ମେନ୍ ହଉଛି ଧନିଆ ପତ୍ରଟା ପଇଲାନି ନାଇଁ କି? ଏଇ ଗୋଟା କହୁଛି ମେନ୍। ଏଟା କୋଉଟା ଆଉଛି କିରେ? କହୁଛି ପୋଦିନା ପତ୍ର।
ପନିକି।
କହୁଛି କି ଗୋଟେ ଡାଳଚିନି ଗୁଣ୍ଡ। ତ ଫାଇନାଲି ଆମର ଏବେ ଖାଇବା ଆସି ସାରିଛି। ଏଇଟା ହଉଛି ଭାତ, ଏଇଟା ହଉଛି ଘରୋଇ ଭାତ, ଦେଖିପାରୁଥିବେ କେଡ଼େ କେଡ଼େ ଦାନା, ନିଜ ଘର ଭାତ। ଆଉ ମଟର ଆଳୁ ତରକାରୀ ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଆଉ ମୁଁ କରିଛି ଚିକେନ କଷା, ଦେଖିପାରୁଥିବେ ଗୁଆ ଘିଅ। ଏ ବାଟେ ପିଲା ଆମର ସୁ ସୁ ହେଇକି ଗୋଟେ ଥର ଖାଇବା, ଗୋଟେ ଥର ଖାଇନେ ତିନି ଥର ପାଣି ପିଇଲୁ ନା ରେ ପୁଅ? ହଁ, ପାଣି ନାହିଁ। ଆଉ ମୋ ଦିଦି ତାକୁ ଖୁଆଇ ଦଉଛି, ଦିଦି ବି ଖାଉଛି ନିଜେ। ଆଉ ଏବେ ମୁଁ ଟେଷ୍ଟ କରିବି କେମିତି କ'ଣ ଅଛି। ଫାଷ୍ଟ ନେଇଯିବା ଭାତ। କଣ ତ ହଉଛୁ ବୋପାଲୋ।
ଖାଇବନି କିଛି, ଖାଲି ପାଣି ପିଇବ, ଉଁ ହବ।
ଧରେ।
ଉଁ ହବ।
ଖାଇଦେ ଖାଇଦେ, ମୁଁ ତ ଖାଇବା ଟିକେ ଆମେ ଟେଷ୍ଟ କରିବା।
ସେଟା ପଡୁଛି ଏଇ ତରକାରୀ ବି ଭାତ ଖା।
ଏଇଟା ହଉଛି ସାଦା। ପାଟି କନା।
ତରକାରୀ ବି ଭାତ ଖା।
ସିଏ ଖାଲି ଚିକେନ ଖାଇବ। ହଉ, ସେ ଖାଉ ଖାଉ, ଚିକେନ ଖାଉ, ଚିକେନ ଖାଉ ଖାଉ। ସେ ପାଟି କରୁଛି ସେ। ଆମର କେହି ତ ଆଇଁଷ ଖାଉନାହାନ୍ତି, ମୋ ଦିଦି, ମୋ ବାପା, ଆମ ପୁଅ। ମୋ ଦିଦି କେହି ଖାଉନାହାନ୍ତି ଆଇଁଷ। ଏବେ ଟେଷ୍ଟ କରିବା ଆମେ ଫାଷ୍ଟ। ଓ ବହୁତ ଟେଷ୍ଟ ଅଛି। ଧରିବେ।
ବୋଉ, ଏ ବୋଉ।
କ'ଣ?
ଭାତ ଆମର ବି ପୋଡ଼ା ହେଇଯାଇଛି।
ଭାତ କ'ଣ ହେଲା?
ପୁରା ଭରିଲେ ମରିଯିବ ଭାତଟା।
ଟମାଟୋ କଟା ହେଇଗଲା। ଏଇ ଆମର ଏବେ ରେଡି ଟମାଟୋ ଦେଖିପାରୁଥିବେ। କେମିତି କରନ୍ତି କିଆଣି ଚୁଲିରେ, ମୁଣ୍ଡ ଟେନସନ୍।